ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟିଥାଏ। ଆଜି ଯିଏ ଦଳ ପାଇଁ ପ୍ରିୟ ନେତା, କାଲି ସେ ଦଳ ପାଇଁ ଅଲୋଡ଼ା ପାଲଟି ଯାଉଛି। ହଁ ଆଜ୍ଞା, 24 ସାଧାରଣ ନିର୍ବାଚନ ପୂର୍ବରୁ ନେତାଙ୍କ ପ୍ରଚାରରେ କମ୍ପୁଥିଲା ଗାଁ ଦାଣ୍ଡ। ତେବେ ବର୍ତ୍ତମାନ ରାଜନୀତିରେ ବହୁଛି ଓଲଟା ପବନ। ନିର୍ବାଚନ ପୂର୍ବରୁ ବେଶ ଆକ୍ଟିଭ ରହୁଥିବା ଏଇ ଦୁଇ ନେତ୍ରୀଙ୍କୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ଜଣେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ଅନ୍ୟ ଜଣେ ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନଙ୍କ ଗୁମର ଖୋଲିବାରେ ଓ ନବୀନଙ୍କୁ ସିଧା ଚ୍ୟାଲେଞ୍ଜ କରିବାରେ ସେ ହିଁ ଆଗରେ ରହୁଥିଲେ, କିନ୍ତୁ ଏବେ ତାଙ୍କୁ ଖୋଜା ପଡ଼ିଲାଣି। ଅନ୍ୟପଟେ ବିଜେଡିର କୁହାଳିଆ ନେତ୍ରୀ ଶ୍ରୀମୟୀ ମିଶ୍ର ଚଳିତ ସାଧାରଣ ନିର୍ବାଚନରେ ବିଜେଡି ସୁପ୍ରିମୋ ତାଙ୍କୁ ଯେଉଁଭଳି ଧୋକା ଦେଲେ, ସେ ଶଙ୍ଖ ଭବନ ମାଡ଼ିବାର ନାଁ ଧରୁନାହାନ୍ତି। ସୁପ୍ରିମୋ ନୂଆ ଦାୟିତ୍ୱ ଦେଲେ ସୁଦ୍ଧା ଶ୍ରୀମୟୀଙ୍କ ମାନ ଭଞ୍ଜନ କରିବାରେ ଫେଲ୍ ମାରୁଛନ୍ତି ନବୀନ। ଏହି ଦୁଇ ନେତ୍ରୀଙ୍କ ଉପରେ ଆମେ ଯଦି ନଜର ପକାଇବା, ସୋସିଆଲ ମିଡିଆରେ ଆକ୍ଟିଭ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି, ଯାହା ତାଙ୍କୁ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଟାଣୁଛି। ଏକଦା ପରସ୍ପରର ନିଦ ହଜାଉଥିବା ଏହି ଦୁଇ ନେତ୍ରୀଙ୍କ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ନହେବା ଦଳର ଚିନ୍ତା ବଢ଼ାଇଲାଣି। ବିଜେଡିକୁ ସମାଲୋଚନା କରିବାରେ ଆଗରେ ରହୁଥିବା ଅପରାଜିତା ମ୍ୟାଡାମ ଏବେ ପଛରେ ପଡ଼ିଯାଇଛନ୍ତି। ନା ମୋହନଙ୍କ ପାଖେ ପାଖେ ନଜର ଆସୁଛନ୍ତି, ନା ରାଜ୍ୟର କୌଣସି ସମସ୍ୟାକୁ ନେଇ ମୁହଁ ଖୋଲୁଛନ୍ତି। ଦଳରେ ରହି ମଧ୍ୟ କାହିଁକି ମୁହଁ ଖୋଲୁନାହାନ୍ତି ଅପରାଜିତା, ତାହା ଏବେ ଚର୍ଚ୍ଚା ଲାଗିଲାଣି। ତେବେ ଏହି ଦୁଇ ଫାୟାରବ୍ରାଣ୍ଡ ନେତ୍ରୀ କେବେ ନିଜ ଫର୍ମକୁ ଫେରୁଛନ୍ତି ଏବଂ ନିଜ ନିଜ ଦଳରେ ଆକ୍ଟିଭ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।